ମର୍ଡର କରାଯିବ, ତାଙ୍କୁ କିପରି ଜୀବନରୁ ମାରିଦେବେ, ସେଥିପାଇଁ ଏଇ ଯେଉଁ ମାମଲା ଗିରଫ ହେଇଛନ୍ତି, ସେମାନେ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ କନସ୍ପିରେସି କରିଥିଲେ। ବ୍ରହ୍ମପୁରର ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ସେମାନେ ଏକାଠି ହେଇଥିଲେ 10/3/2025 ରିଖ ଏବଂ ପ୍ଲାନ୍ କରିଥିଲେ ଯେ କିପରି ଭାବରେ କୁନା ପାଇକରାୟକୁ ମୂଳୋତ୍ପାଟନ କରିଦେବା ଏବଂ ସେମାନେ ସକ୍ସେସ୍ ମଧ୍ୟ ହେଇଛନ୍ତି। ତାଙ୍କର ତଦନ୍ତରୁ ଯାହା ଜଣାପଡ଼ୁଛି, ଏଥିରେ ଆମକୁ ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରିବୁ। ମୁଦଲାମାନଙ୍କ ନାଁ ହେଲା ସୁନୀଲ କୁମାର ପଲେଇ ଓରଫ ମିଟୁ, ଘର ଆଠଗଡ଼ ପାଟଣା; ଜିତେନ୍ଦ୍ର କୁମାର ସାହୁ, ଘର କବିସୂର୍ଯ୍ୟନଗର ଆଠଗଡ଼ ପାଟଣା; ରୋହିତ ପରିଡ଼ା, ଘର ସୁନାପାଲ୍ଲୀ; ଶ୍ରୀକାନ୍ତ ଗୌଡ଼, ଘର ପଥରାପଲ୍ଲୀ ଏବଂ ଶ୍ରୀକାନ୍ତ ଜେନା, ଘର ହେଉଛି ମର୍ଦ୍ଦରାଜପୁର, ଥାନା ପୋଲସରା। ଏଇ ଛଅ ମୁଦଲାଙ୍କର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଷଡ଼ଯନ୍ତ୍ର ଯୋଗୁଁ ମୁଦେଇ ଲକ୍ଷ୍ମୀନାରାୟଣ ଓରଫ କୁନା ପାଇକରାୟଙ୍କର ମୃତ୍ୟୁ ଘଟିଲା। ଏଥିରେ ଅନ୍ୟ ଆସାମୀମାନଙ୍କର ମଧ୍ୟ ସମ୍ପୃକ୍ତି ଅଛି। ସେମାନେ କିପରି କୁନା ପାଇକରାୟକୁ ଜୀବନରୁ ମାରିଦେବେ ତା ପାଇଁ ଯୋଜନା କରିଥିଲେ ଏବଂ ସେମାନେ ସକ୍ସେସ୍ ମଧ୍ୟ ହେଲେ। ଏଥିରେ ତଦନ୍ତ ଅବ୍ୟାହତ ରହିଛି। ଏଥିରେ ଯିଏ ମୁଖ୍ୟ ଆସାମୀ ସୁନୀଲ କୁମାର ପଲେଇ ଓରଫ ମିଟୁ, ସିଏ ହେଉଛନ୍ତି ମୁଖ୍ୟ। ସିଏ ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ ସମସ୍ତଙ୍କୁ ଟଙ୍କା ଦେଇ ସୁପାରି କିଲର ଏନଗେଜ କରିଥିଲେ ଏବଂ କୁନା ପାଇକରାୟଙ୍କୁ ଗୁଳି ମାରି ହତ୍ୟା କରାଯାଇଥିଲା। ସୁପାରି କିଲରମାନଙ୍କୁ ମଧ୍ୟ ଆମର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ତାଙ୍କ ପାଖରେ ମଧ୍ୟ ପୁଲିସ ପହଞ୍ଚିବ ଏବଂ ତାଙ୍କୁ ମଧ୍ୟ ଗିରଫ କରିବ। ତାଙ୍କ ନାଁରେ ପ୍ରାୟ 16ରୁ ଉର୍ଦ୍ଧ୍ୱ ମାମଲା ଥିଲା ଏବଂ ଅପରାଧିକ ମାମଲା ଥିଲା ଏବଂ ଗୋଟିଏ କେସ୍ରେ ମଧ୍ୟ ସିଏ କନଭିକ୍ଟ ହେଇଥିଲେ, ତାଙ୍କୁ ଜେଲ ଦଣ୍ଡ ମଧ୍ୟ ହେଇଥିଲା ଏବଂ ସେ ସେଇ ସବୁ 16ଟା ଯାକ କେସ୍ରେ ବର୍ତ୍ତମାନ ବେଲରେ ଥିଲେ। ତଦନ୍ତ ଆରମ୍ଭ ହେଇଥିଲା। ଏହି ତଦନ୍ତ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଇଥିଲା। ଏହି ତଦନ୍ତରେ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିଲା। ଆପଣମାନେ ଜାଣନ୍ତି, ଯେଉଁ ମୁଦେଇ ଥିଲେ ଏଥିରେ ଲକ୍ଷ୍ମୀନାରାୟଣ ପାଇକ ଏବଂ ଅନ୍ୟମାନଙ୍କ ମଧ୍ୟରେ ମଧ୍ୟ ଅନ୍ୟ ଚାରିଜଣଙ୍କ ମାନଙ୍କ ବିରୁଦ୍ଧରେ ମଧ୍ୟ ଏକାଧିକ ମାମଲା ଅଛି। ଇଏ ଯୋଜନା ବହୁତ ପୂର୍ବ ଯୋଜନା, ଅପରାଧିକ ମାମଲା ମୁଁ ଆପଣମାନଙ୍କୁ କହିଲି କୁନା ଓରଫ ଲକ୍ଷ୍ମୀନାରାୟଣ ପାଇକରାୟଙ୍କର। ତେଣୁ ସମସ୍ତେ ପୁଞ୍ଜୀଭୂତ ଆକ୍ରୋଶ ମନୋଭାବ ରଖି କୁନା ପାଇକରାୟଙ୍କୁ କିପରି ଜୀବନରୁ ମାରିବେ ସେ ପାଇଁ ଆଗରୁ ବହୁତ ପ୍ଲାନ୍ କରିଥିଲେ ଏବଂ 10/3/25ରେ ସେମାନେ ରିସେଣ୍ଟଲି ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ କିଛି ଅନ୍ୟ ଆସାମୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ପରୋକ୍ଷରେ ମୋବାଇଲ ଫୋନ ଦ୍ୱାରା ଯୋଡ଼ି ହେଇଥିଲେ ଏହି କନସ୍ପିରେସିରେ।